ଯେଉଁ ସବୁ ଫିସ୍ ବାହାରେ ରହିଛି, ତା ଅପେକ୍ଷା ଏଠି ଫିସ୍ ବହୁତ କମ୍। ତାପରେ ଯଦି ଏଗ୍ ଦିଆହେବ, ଏଗ୍ଟା ବି ଫ୍ରି ଅଛି। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ସୁନ୍ଦର ପ୍ୟାକେଜ୍ ଆଉ ବହୁତ ଉତ୍ସାହ ସହିତ ଏଇଟା ଅଖିଲ ବାବୁ କରିଛନ୍ତି। ଏଇଟା ତାଙ୍କ ପାଇଁ ମୋର ବହୁତ ଶୁଭେଚ୍ଛା। ଆଉ ଆଗାମୀ ଦିନରେ ଏଇଟା ଆହୁରି ସୁନ୍ଦର ହଉ, ଭଲ ହଉ ଆଉ ବହୁତ ଲୋକମାନେ ଏଠି ଏନରୋଲ୍ଡ ହୁଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ କରିଛନ୍ତି। ସୋ ଏଇ ଦିଗରେ କେମିତି ଆମେ ସମସ୍ତେ ସୁସ୍ଥ ରହିପାରିବା, କେମିତି ଆମେ ଫିଟ୍ ରହିବା, ଏ ଦିଗରେ ସମସ୍ତେ ଧ୍ୟାନ ଦେବା ଦରକାର। ତ ଏ ଦିଗରେ ଏଇଟା ବହୁତ ସଶକ୍ତ ପଦକ୍ଷେପ। ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ଧନ, ସବୁଠୁ ବଡ଼ ଧନ। ସେଥିପାଇଁ ମୁଁ ଯୁବପିଢ଼ିକୁ କହିବି କି ସବୁବେଳେ ହେଲ୍ଥକୁ ନେଇକି କନସିୟସ୍ ରୁହନ୍ତୁ। ମୁଁ ସବୁଦିନ 5 କିଲୋମିଟର ଚାଲେ, ଏଥିପାଇଁ ସବୁଦିନ 14 ଘଣ୍ଟା କାମ କରିପାରୁଛି। ସୋ ଜଣେ ଯଦି ଡାଏଟ୍ କଣ୍ଟ୍ରୋଲ କରିବ ନାହିଁ କିମ୍ବା ୱାକିଂ କରିବ ନାହିଁ କିମ୍ବା ଅନ୍ୟ କୌଣସି ପ୍ରକାର ଏକ୍ସରସାଇଜ୍ କରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଦେହ ଖରାପ ହେବ। So one should be very conscious.